ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଉପମା ରେସିପି ବନାଇବାକୁ ଯାଉଛି। ସର୍ବପ୍ରଥମେ କିଛି କଟା ହେଇଥିବା ଆଳୁ, କିଛି ଫୁଲକୋବି, କିଛି ଗାଜର, କିଛି ବିଟ୍, କିଛି ଗ୍ରୀନ୍ ମଟର, କିଛି ବିନ୍ସ, କିଛି କଟା ହେଇଥିବା ପିଆଜ, ଭଜା ହେଇଥିବା ସୁଜି, ଭଜା ହେଇଥିବା ସିମେଇ, ଭୃସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା, ବୁଟ ଡାଲି, ଅଦା। ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ କିଛି ତେଲ ପକାଇଲି, କିଛି ଜିରା, ସୋରିଷ, ବୁଟ ଡାଲି ପକାଇବା, କଞ୍ଚା ଲଙ୍କା, ଅଦା, ଫୁଲକୋବି, ଆଳୁ, ବିନ୍, ଗାଜର, ପିଆଜ, ଗ୍ରୀନ୍ ମଟର, ଭୃସଙ୍ଗ ପତ୍ର, ବିଟ୍। ଏଇଠି ଭଲସେ ଆମେ ଭାଜି ନେବା। ଟିକେ ଭାଜି ହେଇଗଲେ ଆମେ ପାଣି ଦେବା। କିଛି ଲୁଣ, ଚିନି। ଚିନି ପକାଇ ପାରିବେ, ଚିନି ନ ପକାଇଲେ ବି ଚଳିବ। ଚିନି ପକାଇଲେ ଟିକେ ଟେଷ୍ଟ ହେବ। ଏଠି ଆମର ପାଣି ଫୁଟି ଆସିଲାଣି। ଆମେ ଏଠି ସିମେଇ ପକାଇଲେ। ସିମେଇ ପକାଇ ଆମେ ଟିକେ ଗୋଳେଇ ନେବା। ତାପରେ ସୁଜି ପକାଇବା। ଏମିତି ଅଳ୍ପ ଅଳ୍ପ କରି ପକାଇ ନେବା। ଆମେ ଧୀରେ ଧୀରେ ତାକୁ ଗୋଳେଇବା। ଆମେ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ଟିକେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇ ଦେଲେ ଟିକେ ଭଲ ହେଇଯିବ। ଆମେ କାଢ଼ିବା। ଏଥର ଉପମା ହେଲାଣି କି ନାହିଁ ଦେଖିବା। ଆମର ଏଥର ଉପମା ରେଡ଼ି ହେଇଗଲାଣି। ଝୁରଝୁରିଆ ହେଇଛି ବି, ଭଲସେ ସୁନ୍ଦର ବି ଦେଖାଯାଉଛି। ଆମର ଉପମା ରେଡ଼ି ହେଇଗଲା। ଉପମାଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।